ଭିଜିଲାନ୍ସ ଜାଲରେ ସେବା ସମବାୟ ସମିତିର ଏମ୍ଡି। ସମ୍ବଲପୁର ଜିଲ୍ଲା ଜମନିକରା ସେବା ସମବାୟ ସମିତିର ଏମ୍ଡି ଫଣୀନ୍ଦ୍ର କୁମାର ସାହୁଙ୍କ ସମ୍ବଲପୁର ସ୍ଥିତ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଫଣୀନ୍ଦ୍ରଙ୍କ ନାମରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ଆଜି ସକାଳୁ ସମ୍ବଲପୁର ଭିଜିଲାନ୍ସ ଏହି ଚଢ଼ାଉ ଆରମ୍ଭ କରିଛି। ସମ୍ବଲପୁର ଜିଲ୍ଲାର ଚାରୋଟି ସ୍ଥାନ ଓ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ସ୍ଥିତ ମୋଟ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯାଇ ଏକକାଳୀନ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ନଗଦ 2,34,000 ଟଙ୍କା ଓ ବହୁ ପରିମାଣର ସୁନା ଅଳଙ୍କାର, ଏହା ସହିତ କେତେକ ବୀମା କାଗଜପତ୍ର ଜବତ କରାଯାଇଛି। ତେବେ ତଦନ୍ତ ସରିବା ପରେ ଯାଇ କେତେ ଆୟର ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି ତାହା ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଅପରପଟେ ମୋର ଆୟର ବହିର୍ଭୂତ ସମ୍ପତ୍ତି ନାହିଁ, ବ୍ୟକ୍ତିଗତ ଆକ୍ରୋଶ ରଖି ମୋ ନାଁରେ ଅଭିଯୋଗ କରାଯାଇଛି ବୋଲି ଫଣୀନ୍ଦ୍ର କହିଛନ୍ତି।
ମୁଁ ଫଣୀନ୍ଦ୍ର କୁମାର ସାହୁ।
ସାର୍, ଆପଣଙ୍କର ଘରେ ଆଜି ଯେନ୍ ରେଡ୍ କରୁଛନ୍, ତ ଇ ନେଇକିରି ଆପଣ କ'ଣ କହିବେ ସାର୍?
କାଣା କହିବି ଆଜ୍ଞା, ସାର୍ ତ କହୁଛନ୍ ସେଟା ସବୁ ଜିନିଷ କହୁଛନ୍, ଏଇଟା ଗୋଟେ ମିଥ୍ୟା ଆକ୍ରୋଶ ନେଇକରି ଗୋଟେ କରୁଛନ୍ ଆଜ୍ଞା। ଏଗୁଡ଼ାକ ସବୁ ମାନେ ଇଏ ନୁହେଁ, ମାନେ ମୋର ଗୋଟେ ଉପରେ ଏଇଟା ସବୁ ଗୋଟେ ମିଥ୍ୟା ଏଲିଗେସନ୍ରେ ଲଗେଇକିରି ଆନିଛନ୍। ଯାହା ବି ହେଉଛି ଆଜ୍ଞା ମାନେ ସାହାଯ୍ୟ କରୁଛନ୍, ଦେଖୁଛନ୍, କିଛି ନାହିଁ ବାହାରବା। ଯାହା ବି ଅଛି, ଯେନ୍ ଗୁଡ଼ା ଜିନିଷ ଗୁଡ଼ା ବାହାରିଛେ, ସେଟା ବି ଆଗରୁ ବାହାରି ସାମାନ ପତ୍ର ଗୁଡ଼ା ସବୁ ଥିଲା, ଆଉ କିଛି ନାହିଁ ବାହାରେ। ଏଇଟା ଗୁଡ଼ା ସବୁ ଇଏ ଆଜ୍ଞା।
ସାର୍, ଦେଖୁନ୍ ଯେ ବ୍ୟାପକ ପଇସା ବି ବାହାରିଛେ, ତ ଇ ନେଇକିରି ଆପଣ କ'ଣ କହିବେ?
ସେଟା ତ କହୁଛେ ଆଜ୍ଞା, ବାହାଘର ଆଗରୁ ମୁଁ ବହୁତ ଯେନ୍ ସୁନା ଗୁଡ଼ାକ ପାଇଥିଲି ସେଗୁଡ଼ାକ ସବୁ ଅଛି, ତାକେ ଚେଞ୍ଜ କରିକିରି ଖାଲି ଯେନ୍ଟା ଅଛି। ଆଉ ବାକି ଆଜ୍ଞା ପଇସା ପତ୍ର କହୁଛେ, ଏଇଟା କଲେକ୍ସନ୍ ପଇସା, ସେଟା ମାନେ ଇଏ ନୁହେଁ। ମୁଇଁ ପ୍ରମାଣ ବି ତାର ଦେଖେଇ ପାରିବି କିଏ କଲେକ୍ସନ୍ କାହା ଠାରୁ ପଇସା ଆସିକିରି ଆସିଥିଲା ବୋଲି। ପର୍ସନାଲ ଇସ୍ୟୁ ନେଇକିରି ଆଜ୍ଞା ଗୋଟେ ଏଇଟା ଇଏ କରୁଛନ୍ ସେମାନେ, ଯେ ବି ହଉ ପର୍ସନାଲ ଆକ୍ରୋଶ ନେଇକିରି କରୁଛନ୍। ମୁଁ ଜାଣିଛେ ସେଟା, କିନ୍ତୁ ଛାଡ଼ୁ, କ୍ୟାମେରା ଆଗରେ କହିବାଟା ଠିକ୍ ନୁହେଁ, କିଏ କାହାର ନାଁ ଧରବାଟା ଠିକ୍ ନୁହେଁ। ସେମାନେ ତ କରିଛନ୍, ଛାଡ଼ୁ, କାଣା କହିପାରିବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।